ତ ମନେ ହେଉଛି ଗୋପାଳ ନିଜ କେସ୍ଟା ନିଜେ ଏନକ୍ୱାରି କରୁଛି, କ୍ରାଇମବ୍ରାଞ୍ଚ କିଛି ଏନକ୍ୱାରି କରୁନି। ଏ ଗୋଟେ ଅଦ୍ଭୁତ, ଏତେ ବଡ଼ ହାଇ ପ୍ରୋଫାଇଲ୍ ମର୍ଡ଼ର, ଜଣେ ମନ୍ତ୍ରୀ ମରିବା, ପୁଣି ଦିନ ଦ୍ୱିପହରେ ମରିବା, ପୋଲିସ ଉପସ୍ଥିତିରେ ମରିବା, ଏତେ ବଡ଼ ଘଟଣାଟାକୁ ଏଭଳି ମାମୁଲି ଭାବରେ କାହିଁକି ତଦନ୍ତ କରାଯିବ? କିନ୍ତୁ ମୋଟାମୋଟି ଭାବରେ କଥା ଜଣାପଡ଼ୁଛି, it's an arranged murder, it's not the police ଭାବୁଥିବ ଏଇଟା ସାଧାରଣ ଘଟଣା, ଏଇଟା ଭୁଲରେ ଅଛନ୍ତି ସେମାନେ। ସେମାନେ ଏକ ଅନ୍ୟ ଦୁନିଆରେ ଅଛନ୍ତି। ଡିଜିଙ୍କର ନିଦ ବହୁତ ଦିନ ପରେ ଭାଙ୍ଗିଲା। ଡିଜି କେତେ ମର୍ଡ଼ର କେସ୍ ଏନକ୍ୱାରି କରିଛନ୍ତି ତାଙ୍କ କ୍ୟାରିୟର ଭିତରେ ମୁଁ ଜାଣିନି। ଇଏ ମର୍ଡ଼ରରେ ଖାକିରେ ଯେତିକି କଳଙ୍କ ଲାଗିଛି, ଇଏ ପୁରା ମାଟିଆ ପୋଷାକଟା ପୁରା କଳା ହେଇଯିବ। ଭାରତବର୍ଷ ଇତିହାସରେ ଏକ ମାନେ ଓଡ଼ିଶା ପୋଲିସ ପ୍ରଥମ ଥର ପାଇଁ କଳା ପୋଷାକ ପିନ୍ଧିବ, ଆଉ ମାଟିଆ ପୋଷାକ ପିନ୍ଧିପାରିବେ? ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ 15 ଦିନରୁ ଉର୍ଦ୍ଧ୍ୱ ହୋଇଗଲାଣି। ଏତେ ସମୟ ସତ୍ତ୍ୱେ ବି ଏପର୍ଯ୍ୟନ୍ତ ହତ୍ୟାକାଣ୍ଡର କାରଣ ଓଡ଼ିଶାବାସୀଙ୍କ ପାଖକୁ ଆସିନି କି ମିଡ଼ିଆ ପାଖକୁ ଆସିନି କି କୌଣସି ଲୋକ ଜାଣିପାରୁନାହାନ୍ତି। ମୁଁ ଗତ ଥର ଏଠି କହିଲା ବେଳେ କହୁଥିଲି କି ପ୍ରତ୍ୟେକ ସାଧାରଣ ମର୍ଡ଼ର କେସ୍ରେ ମଧ୍ୟ ମୋଟିଭ୍ ଅଫ୍ the murder କେସ୍କୁ ଇନଭେଷ୍ଟିଗେସନ୍ ସାଇମଲ୍ଟେନିୟସଲି କରାଯାଏ, ସାଙ୍ଗେ ସାଙ୍ଗେ କରାଯାଏ। ଏଠି ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ଏ ତଦନ୍ତଟା କେବଳ ଗୋପାଳ ସେଣ୍ଟ୍ରିକ୍ ତଦନ୍ତ, ଗୋପାଳକୁ ମୁଖ୍ୟ କରି କେବଳ ତଦନ୍ତଟି ସୀମାବଦ୍ଧ ହୋଇ ରହିଛି, ତାଠୁ ବାହାରକୁ ବାହାରି ପାରୁନି ତଦନ୍ତ। ତେଣୁ ସତ୍ୟ ଆସିବା ପ୍ରଶ୍ନ ଉଠୁନି। ସେ ନାର୍କୋ ଟେଷ୍ଟ କରନ୍ତୁ, ପଲିଗ୍ରାଫ ଟେଷ୍ଟ କରନ୍ତୁ, ଆଉ ଯେତେ ଭିଡ଼ିଓ କନଫରେନ୍ସ, ଆହୁରି ଫିଲ୍ଡରେ ଯେଉଁ ସବୁ ଏକ୍ଜିବିସନ୍ କରୁଛନ୍ତି, ଏସବୁ ଚାଲୁ, କିନ୍ତୁ ଗୋପାଳଠୁ ବାହାରକୁ ନଗଲେ ତଦନ୍ତର ସତ୍ୟତା କାରଣ ଲୋକ ଜାଣିପାରିବେନି। କାହିଁକି ଏ କଥାଟି କରାଯାଉଛି କ୍ରାଇମବ୍ରାଞ୍ଚ ଜଣା ବି ପଡ଼ୁନି। ମୋର ତ ମନେ ହେଉଛି ଗୋପାଳ ନିଜ କେସ୍ଟା ନିଜେ ଏନକ୍ୱାରି କରୁଛି, କ୍ରାଇମବ୍ରାଞ୍ଚ କିଛି ଏନକ୍ୱାରି କରୁନି। ଏ ଗୋଟେ ଅଦ୍ଭୁତ, ଏତେ ବଡ଼ ହାଇ ପ୍ରୋଫାଇଲ୍ ମର୍ଡ଼ର, ଜଣେ ମନ୍ତ୍ରୀ ମରିବା, ପୁଣି ଦିନ ଦ୍ୱିପହରେ ମରିବା, ପୋଲିସ ଉପସ୍ଥିତିରେ ମରିବା, ଏତେ ବଡ଼ ଘଟଣାଟାକୁ ଏଭଳି ମାମୁଲି ଭାବରେ କାହିଁକି ତଦନ୍ତ କରାଯିବ? ରାଜ୍ୟ ସରକାରଙ୍କର ପଦସ୍ଥ ପୋଲିସ ଅଫିସରମାନଙ୍କର ପାରିବା ପଣିଆ ଏଥିରୁ ଅନ୍ତତଃ ସ୍ପଷ୍ଟ ବାରି ହେଇଯାଉଛି। ମୋର ସେଥିପାଇଁ ମତ ହେଉଛି ଯେ ଏ ଘଟଣାଟିକୁ ସତ୍ୟାସତ୍ୟ କିଭଳି ନ ଆସୁ ସେ ଦିଗରେ ବେଶୀ ଉଦ୍ୟମ ହେଉଛି। କାହିଁକି ମର୍ଡ଼ର ହେଲା, କେଉଁଥିପାଇଁ ମର୍ଡ଼ର ହେଲା, ସେ ସମ୍ପର୍କରେ ତଦନ୍ତ ହେଉନାହିଁ। ଆଉ ଯେଉଁ ବନ୍ଧୁମାନେ ସବୁ ବିଭିନ୍ନ ମିଡ଼ିଆରେ ବିଭିନ୍ନ ବିବୃତ୍ତି ରଖୁଛନ୍ତି, ସେ ରାଜନୈତିକ ଦଳ ହୁଅନ୍ତୁ, ବ୍ୟକ୍ତିବିଶେଷ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ବହୁତ ଲୋକ ବିଭିନ୍ନ ଆଙ୍ଗଲରେ ତାଙ୍କର ନିଜ ନିଜର ମତ ରଖୁଛନ୍ତି। ନିଜ ନିଜର ମତ ରଖିବା ପାଇଁ କାହାକୁ ମନା ନାହିଁ, ନିଜ ନିଜର ମତ ରଖନ୍ତୁ। କିନ୍ତୁ ପ୍ରଥମ ପ୍ରଶ୍ନ, ଗୋଟିଏ ପ୍ରଶ୍ନରେ ସମସ୍ତେ ଏକମତ ହେବା ଦରକାର ଯେ what is the motive of the murder? Gopal କାହିଁକି ମାରିଲା, କେଉଁ ପରିସ୍ଥିତିରେ ମାରିଲା ଏବଂ ସେଇ ଦିନଟିକୁ କାହିଁ ସ୍ଥିର କଲା? ଗୋପାଳ ଆଗରୁ ଅଧିକ ମଧ୍ୟ ଚାନ୍ସ ପାଇଥିଲା, ନବ ଦାସଙ୍କୁ ଭେଟିଛି, ନବ ଦାସଙ୍କ ସାଙ୍ଗରେ ଆଲୋଚନା କରିଛି, ବହୁତ ସମୟରେ ନବ ଦାସଙ୍କ ଡ୍ୟୁଟିରେ ଅଛି, ନବ ଦାସଙ୍କ ସାଙ୍ଗରେ କଥାବାର୍ତ୍ତା ବି ହେଇଛି। କିନ୍ତୁ what is the significance of that date and that timing, ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ନୀରବ। ଗୋପାଳ କୁହାଯାଉଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଯେ ଗୋପାଳ ସ୍ୱୀକାର କଲା, ମୁଁ ମାରିଦେଇଛି, ମୁଁ ଗୁଳି ଫୁଟେଇଲି, ମାରିଦେଲି। ଦ୍ୱିତୀୟ ଧାଡ଼ି ହେଉଛି ମୋର ରାଗ ଥିଲା, ମୁଁ ମାରିଦେଲି। ସେଇଦିନ କାହିଁକି ମାରିଲା ଏବଂ ରାଗ କ'ଣ ପାଇଁ ଥିଲା ସେ ସମ୍ପର୍କରେ ତଦନ୍ତଟି ଆଗକୁ ଯାଇପାରୁନାହିଁ। ତଦନ୍ତଟା ସୀମାବଦ୍ଧ ହୋଇ ରହିଯିବା ଫଳରେ ରହସ୍ୟ ପଦାକୁ ଆସିପାରୁନି। ଟେଷ୍ଟ ସବୁ ସରିଗଲା, ଗୋପାଳକୁ ନେଇ ଆସିଲେ କ'ଣ ଏଠି ଚୌଦ୍ୱାର ଜେଲକୁ। ଆସିଲାଣି କି ନାହିଁ, ପହଞ୍ଚିଲାଣି କି ନାହିଁ ମୁଁ ଜାଣିନି, କିନ୍ତୁ ହେଲା। କିନ୍ତୁ ସେଠି ନ ରହିବାର ବି କିଛି କାରଣ ଅଛି। ସେ ବି ମର୍ଡ଼ରର ଗୋଟେ ଲିଙ୍କେଜ୍ ହେଇପାରେ, କାରଣ ଝାରସୁଗୁଡ଼ା ଜେଲରେ ଯେଉଁମାନେ ଅଛନ୍ତି ସେଥିରେ କିଛି ଆସାମୀ ଅଛନ୍ତି ଯେଉଁମାନେ କି ଆଗରୁ ଘଟିଥିବା ଘଟଣା, ମର୍ଡ଼ର ଘଟଣାରେ ସେମାନେ ସମ୍ପୃକ୍ତ। କେତେକ ଅଣ୍ଡର ଟ୍ରାଏଲ୍ ଅଛନ୍ତି, କେତେକ ଦଣ୍ଡ ବି ଭୋଗୁଛନ୍ତି ଅଛନ୍ତି। ସେମାନଙ୍କର ଗୋପାଳ ଉପରେ ବି ରାଗ ଥାଇପାରେ। ତେଣୁ ସେଥିପାଇଁ ବୋଧେ ତାର ସୁରକ୍ଷା ପାଇଁ ତାକୁ ଚୌଦ୍ୱାର ଜେଲକୁ କୋର୍ଟଙ୍କ ଆଦେଶରେ ଅଣାଗଲା। ସେଥିରେ ମନା ନାହିଁ କିଛି। କିନ୍ତୁ ମୋଟାମୋଟି ଭାବରେ କଥା ଜଣାପଡ଼ୁଛି, it's an arranged murder, it's not the police ଭାବୁଥିବ ଏଇଟା ସାଧାରଣ ଘଟଣା, ଏଇଟା ଭୁଲରେ ଅଛନ୍ତି ସେମାନେ। ସେମାନେ ଏକ ଅନ୍ୟ ଦୁନିଆରେ ଅଛନ୍ତି। ଡିଜିଙ୍କର ନିଦ ବହୁତ ଦିନ ପରେ ଭାଙ୍ଗିଲା। ଡିଜି କେତେ ମର୍ଡ଼ର କେସ୍ ଏନକ୍ୱାରି କରିଛନ୍ତି ତାଙ୍କ କ୍ୟାରିୟର ଭିତରେ ମୁଁ ଜାଣିନି, କିନ୍ତୁ ଏତେ ବଡ଼ ମର୍ଡ଼ର ଘଟଣା, ସମସ୍ତଙ୍କ ଉପସ୍ଥିତିରେ ଘଟଣା, ୟାକୁ ପୋଲିସ ଯେଉଁଭଳି ଗୁରୁତ୍ୱ ନେବାର କଥା ତା ନେଉନାହିଁ। ବହୁତ ଭଲ ଭଲ ପୋଲିସ ଅଫିସର ମାନେ ଅଛନ୍ତି, କାହାକୁ ତଦନ୍ତରେ ମଧ୍ୟ ସାମିଲ କରାଯାଉନି। ସମସ୍ତଙ୍କର ଅଭିଜ୍ଞତା କିଛି ଅଛି, ତାଙ୍କୁ ନେଲେ ଆହୁରି ହୁଏତ ସତଟା ପଦାକୁ ଆସନ୍ତା, ସେ ପଦାକୁ ଆସିପାରୁନି। ଦ୍ୱିତୀୟ ପ୍ରଶ୍ନ ହେଉଛି, ଗୋଟେ ସାଧାରଣ ଭାବରେ ଲୋକଙ୍କର ଗୋଟେ ଧାରଣା ହେଇଯାଇଛି, ଆମେ ବି ସମସ୍ତେ ଯେଉଁମାନେ ଆମର ଅଭିଜ୍ଞତା ନାହିଁ, ଆମେ କିଛି ଜାଣିନୁ, ମିଡ଼ିଆ ହୁଅନ୍ତୁ ବା ମୁଁ ହୁଏ ଆଉ ଯିଏ ହୁଅନ୍ତୁ, ନାର୍କୋ ଟେଷ୍ଟ ହେଇଗଲା, ନାର୍କୋ ଟେଷ୍ଟରେ ସତ ପଦାକୁ ଆସିବ, ନାର୍କୋ ଟେଷ୍ଟରେ ସତ କଥା ସେ କୁହେ, ଏଇଟା ଡକ୍ଟର୍ସ ମାନେ ଏକ୍ସପର୍ଟସ୍ ମାନେ କହୁଛନ୍ତି। କିନ୍ତୁ ନାର୍କୋ ଟେଷ୍ଟ ପାଇଁ ଗୋଟେ କ୍ୱେଶ୍ଚନେର ତିଆରି ହୁଏ। ବେସିକ୍ ଆବଶ୍ୟକତା ହେଉଛି କ୍ୱେଶ୍ଚନର, ଯାହା ପ୍ରଶ୍ନ କରିବ ସମ୍ପୃକ୍ତ କ୍ରାଇମବ୍ରାଞ୍ଚ ବା ଅଧିକାରୀମାନେ, ତାର ଉତ୍ତର ସେ ଦେବ। ସିଏ ମନକୁ ମନ ସେମିତି ଗପିବନି। ଏଇଟା ଗୋଟେ ନାର୍କୋ ଟେଷ୍ଟଟା ମନକୁ ମନ ନୁହେଁ ଯେ ଅଡ଼ିଓ ଚାଲିଲା, ଟେପ୍ଟା ଆମେ ଶୁଣିବା। କ୍ରାଇମବ୍ରାଞ୍ଚ କ'ଣ କ୍ୱେଶ୍ଚନ୍ ତିଆରି କରିଥିଲା ସେ ହେଉଛି ବଡ଼ ପ୍ରଶ୍ନ। କେଉଁ ପ୍ରଶ୍ନ ଗୁଡ଼ିକ ତିଆରି କରିଥିଲା ନାର୍କୋ ଟେଷ୍ଟ ପରେ ସେ କହିଛି, ସେ କେଉଁ କେଉଁ ପ୍ରଶ୍ନର ଉତ୍ତର ଦେଇଛି। ଏପର୍ଯ୍ୟନ୍ତ ଯାହା ମିଡ଼ିଆ ଆଗରୁ ଆସିଛି ସେ ସ୍ୱୀକାର କରିଛି, ମୁଁ ମାରିଛି, ମୋ ରିଭଲଭରରୁ ମୁଁ ମାରିଛି, ମୋର ରାଗ ଥିଲା ମୁଁ ମାରିଦେଲି। ଯଦି ଅନ୍ୟ ପ୍ରଶ୍ନ ଗୁଡ଼ିକ ଥାନ୍ତା ନାର୍କୋ ଟେଷ୍ଟରେ ହୁଏତ ତା ଉତ୍ତର ଆସିଥାନ୍ତା। ମୁଁ ଜାଣିନି ପ୍ରଶ୍ନ କ'ଣ କରିଥିଲେ। କ୍ରାଇମବ୍ରାଞ୍ଚ ସେ ସମ୍ପର୍କରେ ସ୍ପଷ୍ଟ କରିବା ଦରକାର ଯେ କେଉଁ କେଉଁ ପ୍ରଶ୍ନର ଉତ୍ତର କ୍ରାଇମବ୍ରାଞ୍ଚ ତାଠୁ ଚାହିଁଥିଲା, ନାର୍କୋ ଟେଷ୍ଟରେ ସେ କ'ଣ କ'ଣ ଉତ୍ତର ଦେଇଛି। ଦ୍ୱିତୀୟ ପ୍ରଶ୍ନ ହେଉଛି, ନବ ଦାସଙ୍କର ଯେଉଁମାନେ ଫ୍ରେଣ୍ଡସ୍ ହୁଅନ୍ତୁ, ଯେଉଁମାନେ ତାଙ୍କ ସାଙ୍ଗରେ ବ୍ୟବସାୟିକ କାରଣରୁ ସମ୍ପୃକ୍ତ ଥିଲେ, ତାଙ୍କ ବନ୍ଧୁମାନେ ବା ତାଙ୍କ ସାଙ୍ଗରେ ସମ୍ପର୍କ ଥିବା ଲୋକମାନେ ବା ତାଙ୍କର ଶତ୍ରୁମାନେ, ଏ ଉଭୟଙ୍କୁ ଇଣ୍ଟରୋଗେସନ୍ ହେବା ଦରକାର। ଆମ ସମସ୍ତଙ୍କର ଏକ୍ସପିରିଏନ୍ସ ଅଛି, ଗାଁରେ ଗୋଟେ ମର୍ଡ଼ର କେସ୍ ଗୋଟେ ଘରେ ହେଲେ ସେ ସାହିର 5 ଜଣଙ୍କୁ ଡାକି ପଚରାଯାଏ ଯେ କାହିଁକି ସେ ଆତ୍ମହତ୍ୟା କଲା, କାହିଁକି ମର୍ଡ଼ର ହେଲା, ଆହୁରି 10 ଜଣଙ୍କୁ ପଚରାଯାଏ। ଏଠି ଏପର୍ଯ୍ୟନ୍ତ ଜଣେ ନବ କ'ଣ ଗୋପାଳ ଦାସକୁ ଛାଡ଼ିଦେଲେ ଆଉ ଜଣକୁ କାହାକୁ ଏପର୍ଯ୍ୟନ୍ତ ଇଣ୍ଟରୋଗେସନ୍ କ୍ରାଇମବ୍ରାଞ୍ଚ କରିନାହିଁ। 15 ଦିନ ଭିତରେ ଅନ୍ତତଃ 2-4 ଜଣଙ୍କୁ ପଚାରି ପାରିଥାନ୍ତେ ଯେ ନବ ଦାସଙ୍କର ଏ ହତ୍ୟା ପଛରେ ଆପଣ କ'ଣ ଜାଣିଛନ୍ତି, ଗତ 15 ଦିନର ଘଟଣା କ'ଣ ଥିଲା କି ମାସକର ଘଟଣା କ'ଣ ଥିଲା। କୌଣସି ସମ୍ପର୍କରେ ଇଏ ତଦନ୍ତର ପରିସୀମାଟାକୁ ବାହାରକୁ ନେବା ପାଇଁ ଚାହାନ୍ତିନି କ୍ରାଇମବ୍ରାଞ୍ଚ। ସେ ସବୁଠୁ ବର୍ତ୍ତମାନ ଏକ ସନ୍ଦେହ ସୃଷ୍ଟି କରୁଛି, ଏଭଳି ଏକ ହାଇ ପ୍ରୋଫାଇଲ୍ ମର୍ଡ଼ରରେ ମାନେ ହାଇଏଷ୍ଟ ମିଷ୍ଟ୍ରି ଭିତରେ ଏ ଘଟଣାଟି ରହିଯାଉଛି। ମୋର ସେଇ ଦୃଷ୍ଟିରୁ ମତ ହେଉଛି, ତଦନ୍ତରେ ସ୍ୱଚ୍ଛତା ନିରପେକ୍ଷତା ଆଣିବା ପାଇଁ, ସତ ଜାଣିବା ପାଇଁ ଯେ କ'ଣ ଘଟଣା ହେଲା। ଯଦି ସତ ନ ଆଣିପାରିବେ ତେବେ ଅନ୍ତତଃ ଏ ମର୍ଡ଼ରରେ ଖାକିରେ ଯେତିକି କଳଙ୍କ ଲାଗିଛି ଯେ ପୁରା ମାଟିଆ ପୋଷାକଟା ପୁରା କଳା ହେଇଯିବ। ଭାରତବର୍ଷ ଇତିହାସରେ ଏକ ମାନେ ଓଡ଼ିଶା ପୋଲିସ ପ୍ରଥମ ଥର ପାଇଁ କଳା ପୋଷାକ ପିନ୍ଧିବ, ଆଉ ମାଟିଆ ପୋଷାକ ପିନ୍ଧିପାରିବେନି ଯଦି ଏଭଳି ତଦନ୍ତରେ ସେମାନେ ଫେଲ୍ କରନ୍ତି। ତଦନ୍ତର ପରିସୀମାକୁ ବଢ଼ାଯିବା ଦରକାର, ସମସ୍ତଙ୍କୁ ଇଣ୍ଟରୋଗେସନ୍ କରାଯିବା ଦରକାର। ଗାଡ଼ି ସିଜ୍ ହେଇନି, କଲ୍ ରେକର୍ଡ଼ ଯାଞ୍ଚ ହେଇନି, କାହାକୁ ଇଣ୍ଟରୋଗେସନ୍ ହେଇନି, ତ ତଦନ୍ତ କେମିତି ହେବ? ତେଣୁ ସେଇଥିପାଇଁ କହିଲି ଯେ ତଦନ୍ତଟା ଗୋପାଳ ସେଣ୍ଟ୍ରିକ୍ ହେଇଯାଉଛି। ଗୋପାଳ ତ ଅଲରେଡ଼ି ସ୍ୱୀକାର କରିସାରିଛି, ତାକୁ ଅଧିକ ତଦନ୍ତର ଆବଶ୍ୟକତା ନାହିଁ।